ରାଜ୍ୟ କ୍ୟାବିନେଟ୍ରେ 5ଟି ପ୍ରସ୍ତାବକୁ ମୋହର। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ଫଣ୍ଡ। ନିଯୁକ୍ତି ପାଇବେ 18,788 କନିଷ୍ଠ ଶିକ୍ଷକ। ଅଚଳ ଜଳସେଚନ ପ୍ରକଳ୍ପ ସଚଳ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1,00,045 କୋଟି। ଆଡ଼ପ ପହଣ୍ଡି ଅଘଟଣ, ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ। କହିଲେ, ବଡ଼ ଠାକୁର ପଡ଼ିଯିବା ଘଟଣାର ହେବ ତଦନ୍ତ। ଯାହା ଶିକ୍ଷା ପାଇବାର କଥା ପାଇସାରିଛନ୍ତି ସେବାୟତ। 14ରେ ଖୋଲିବ ରତ୍ନଭଣ୍ଡାର। ପରିଚାଳନା କମିଟି ବୈଠକରେ ହେଲା ଆଲୋଚନା। ସରକାରଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜନ୍ମବେଦୀରେ ମହାପ୍ରଭୁ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଡ଼ପ ଅବଢ଼ା ପାଇ କୃତକୃତ୍ୟ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ବନକ ଲାଗି ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଛାଡ଼ପତ୍ର ପରେ ବି ପୂର୍ବ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇବେ ମୁସଲିମ ମହିଳା। ମୁସଲିମ ମହିଳାଙ୍କର ଅଧିକାରକୁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଆଇନ ଆଗରେ ବାଧା ସୃଷ୍ଟି କରିପାରିବ ନାହିଁ ଧର୍ମ।